ବିଚ୍ ରାସ୍ତାରେ ଘଟିଗଲା ଗଣହତ୍ୟା, ସ୍ତବ୍ଧ ହୋଇଯାଇଛି ପୁରୀ ପଟନାଇକିୟା ଅଞ୍ଚଳ। ମୃତ ବ୍ୟକ୍ତିଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ସେପଟେ ପୋଲିସ କହିଛି ଖୁବ୍ ଶୀଘ୍ର ଗିରଫ ହେବେ ଅପରାଧୀ।
ସବୁକିଛି ଥିଲା ଫିଲ୍ମ ଷ୍ଟାଇଲ ଭଳି। ସ୍ପଷ୍ଟ ଦିବାଲୋକରେ ରାଜପଥ ଉପରେ ଘଟିଗଲା ଟ୍ରିପଲ ମର୍ଡର। ପୁରୀ ପଟନାଇକିୟା ଛକରେ ପୂର୍ବ ଶତ୍ରୁତାକୁ ନେଇ ନିର୍ମମ ହତ୍ୟାକାଣ୍ଡ ପରେ ସଦାନନ୍ଦପୁରରେ ପଡ଼ିଛି କାନ୍ଦବୋବାଳି। ତିନି ତିନି ଜଣ ସଦସ୍ୟଙ୍କୁ ହରାଇ ପରିବାର ହୋଇଯାଇଛନ୍ତି ବେସାହାରା। ରବିବାର ପୂର୍ଣ୍ଣଚନ୍ଦ୍ର ବେହେରା, ପଞ୍ଚୁ ବେହେରା ଓ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅତି ଦୟନୀୟ ଭାବରେ ହତ୍ୟା କରିଥିଲେ ଅପରାଧୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ମିଳୁ। ପୂର୍ବରୁ ମଧ୍ୟ ଏହି ପରିବାରର ଜଣକୁ ଅଭିଯୁକ୍ତମାନେ ହତ୍ୟା କରି ତାକୁ ଆତ୍ମହତ୍ୟାର ରୂପ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର।
କାଇଁ ମୋ ସ୍ୱାମୀକୁ ଜୀବନରୁ ମାରିଦେଲେ, ମୁଁ କେମିତି ବଞ୍ଚିବି ଏତେ ବଡ଼ ଦୁନିଆରେ? ମୋର ଛୋଟ ଛୁଆ, ମୋ ସଂସାର ଉଚ୍ଛନ୍ନ କରିଦେଲେ। ମୁଁ ଗୋଟେ ଗରିବର ଝିଅ। ମୁଁ ଚାହୁଁଛେ ମୋ ସ୍ୱାମୀକି ଯିଏ ମାରିଛନ୍ତି ତାଙ୍କୁ ଫାଶୀ ହବ।
ଫାଣ୍ଡି ପାଖରେ ପୋଲିସ ପ୍ରେଜେଣ୍ଟରେ ହାଣିଛନ୍ତି, ଦେଖନ୍ତୁ ପୋଲିସ କ୍ୟାବିନ ପ୍ରେଜେଣ୍ଟରେ ହାଣିଛନ୍ତି, ପୋଲିସ ଛିଡ଼ା ହେଇକିରି ଦେଖନ୍ତୁ ପ୍ରଶାସନ ଏଇଆ।
ନାଇଁ ଆଜ୍ଞା, ସେ ବମିଂ କରିକିରି
ଘର ଫର କିଛି ପଡ଼ିନି, ସେମାନେ ବମ୍ବିଂ କଲେ, ପୁଣି ଏଠି କରି ପୁଣି ଗାଁରେ ବମ୍ବିଂ କରିଛନ୍ତି।
ଆମେ ଚାହୁଁଛୁ କି ଆମ ଛୁଆଙ୍କୁ ସୁରକ୍ଷା। ତାପରେ ଆମର କିଏ ବି ଆଉ ନାହାନ୍ତି, ଏମାନେ ଦୁଇଟା ଛୋଟ ଛୁଆ ଅଛନ୍ତି। ମୋ ପାଖରେ ଆମ ନାହିଁ, ଆମ ପାଖରେ କୌଣସି ଇନକମ୍ ସୋର୍ସ ଅଛି। ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ଜଷ୍ଟିସ୍ ଦିଅନ୍ତୁ ମୋ ହଜବେଣ୍ଡ, ମୋ ଦିଅରମାନଙ୍କୁ।
ହତ୍ୟାକାଣ୍ଡ ପରେ ସେପଟେ ଏବେ ସଦାନନ୍ଦପୁର ଓ ପଟନାଇକିୟା ଛକକୁ ଜଗି ରହିଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ମୁତୟନ ହୋଇଛି 4 ପ୍ଲାଟୁନ୍ ଫୋର୍ସ। ସାଇଣ୍ଟିଫିକ୍ ଟିମ୍ ବି କରିଛି ତଦନ୍ତ। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ।
4-5 ଜଣ ଦୁର୍ବୃତ୍ତ, ଯାହା ଆମ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେମାନଙ୍କ ମଧ୍ୟରୁ 4-5 ଜଣ ତାକୁ ଅତ୍ୟନ୍ତ ନୃଶଂସ ଭାବରେ ହତ୍ୟା କରିଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ, ଯାହା ଆମର ଇମିଡ଼ିଏଟଲି CCTV ଇତ୍ୟାଦିରୁ ଜଣାପଡ଼ିଛି, ପ୍ରାୟ ସମସ୍ତେ ଜଣାପଡ଼ିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଆମେ 4 ଜଣଙ୍କୁ ଏବେ ଅଟକ ରଖିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ଆମେ ଆଶା କରୁଛୁ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଆମେ ତାଙ୍କୁ ଗିରଫ କରିପାରିବୁ ବୋଲି।
ସାମାନ୍ୟ ପାରିବାରିକ ବିବାଦରୁ ଗଡ଼ିଲା ତିନି ମୁଣ୍ଡ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।